ଦେଖନ୍ତୁ, ପ୍ରି ଆକ୍ଟିଭେଟେଡ୍ ସିମ୍ ହେଉଛି କେମିତି ନା, ଧରନ୍ତୁ ଆପଣ ଯେଉଁ ଗୋଟେ ସିମ୍ ଆଣିବାକୁ ଗୋଟେ ଦୋକାନକୁ ଗଲେ, ସେ ଦୋକାନୀ କ'ଣ କରିବ? ସିମ୍ ତ ଗୋଟେ ଆପଣଙ୍କୁ ଦେବ, ତା ସହିତ ଯେତେବେଳେ ଆପଣଙ୍କର ଥମ୍ ଇମ୍ପ୍ରେସନ୍ ନିଏ, ସେ ଟାଇମ୍ରେ ଦୁଇ ତିନି ଥର ଯଦି ନେଇଗଲା, ଜାଣିବେ ଯେ ସେ ଦୁଇ ତିନିଟା ସିମ୍ ବୁକ୍ କରିଦେବ, କିନ୍ତୁ ଆପଣଙ୍କୁ ସେ ଗୋଟେ ସିମ୍ ଦେବ। ଆଉ ଗୋଟେ ପ୍ରକାର ବି ହେଉଛି ଆପଣଙ୍କର, କେମିତି ହେଉଛି ନା, ସେ କ'ଣ କରନ୍ତି, ଯେଉଁ ଡିଲର ମାନେ ଗାଁ ଗଳିକନ୍ଦି ସବୁ ବୁଲିକି ଗରିବ ଲୋକମାନଙ୍କୁ ପଇସା ଦିଅନ୍ତି। ଆଉ ଯେହେତୁ ଜଣଙ୍କ ନାଁରେ ନଅଟା ସିମ୍ ରହିପାରିବ, ସେ କ'ଣ କରନ୍ତି ନା, ତାଙ୍କ ନାଁରେ ମନ ଇଚ୍ଛା ସିମ୍ ସେମାନେ ଆକ୍ଟିଭ୍ କରେଇ ଦିଅନ୍ତି। ସେ ଗୋଟେ ବାଟ। ଆଉ ବି ତା ସହିତ ଯଦି ବି ଯେଉଁ ଟେଲିକମ୍ ଅପରେଟର ମାନଙ୍କର ବି କିଛି ଷ୍ଟାଫ୍ ଇନଭଲ୍ଭ ଥିବେ, ନହେଲେ ଏତେ ଗୁଡ଼ିଏ ଆକାରରେ ସିମ୍ ହୁଏନି। ଆଉ ସିମ୍ ଯଦି ଯେତେବେଳେ ଆପଣଙ୍କର ପ୍ରି ଆକ୍ଟିଭେଟେଡ୍ ହେଇକି ସାଇବର ଫ୍ରଡ଼୍ ମାନଙ୍କ ପାଖକୁ ଚାଲିଯିବ, ସେତେବେଳେ ଆପଣଙ୍କୁ ବହୁତ ବଡ଼ ବଡ଼ ସବୁ ଅପରାଧ ଗୁଡ଼ା ହୁଏ। ଯେମିତି ସାଇବର ଫ୍ରଡ଼୍ ମାନେ ସେଇ ସିମ୍କୁ ୟୁଜ୍ କରିକି ଆପଣଙ୍କୁ ସେ KYC fraud କରିବେ, SMS ପଠାଇବେ, ମୋବାଇଲ ବନ୍ଦ ହେଇଯିବ, ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ବନ୍ଦ ହେଇଯିବ କହିକି ଫ୍ରଡ଼୍ କରିବେ। ସେଇ ଫ୍ରଡ଼୍ ନମ୍ବରରେ ହ୍ୱାଟ୍ସଆପ୍ ନମ୍ବର କହିକି ବିଭିନ୍ନ ଲୋକଙ୍କୁ ପଇସା ମାଗିବେ। ସେଇ ମାନେ ସେଇ ଆପଣଙ୍କ ସିମ୍ ନେଇକି ସେ କ'ଣ କରିବେ? ଅନଲାଇନ୍ ୱେବସାଇଟ୍ ଗୁଡ଼ାରେ ଆକାଉଣ୍ଟ ଖୋଲି ଦେଇକି ବି ଫର୍ଜରୀ କରିବେ। ତାପରେ ଇଭେନ୍ ଆପଣଙ୍କର ଯେଉଁ ନ୍ୟୁଡ୍ କଲ୍ ଗୁଡ଼ା ବି ହେଉଛି, ସେ ନ୍ୟୁଡ୍ କଲ୍ ବି ଏଇସବୁ ଆକାଉଣ୍ଟ ନମ୍ବରରୁ ନେଇକି ସେମାନେ ଫ୍ରଡ଼୍ କରନ୍ତି। ସେଥିପାଇଁ ଯେଉଁ ସିମ୍ଟା ହିଁ ସବୁ ମୂଳରେ। ସେଥିପାଇଁ ସିମ୍ ଯଦି ଆପଣଙ୍କର ମାନେ ଆପଣଙ୍କର ନାଁରେ ଚାଲିଯାଉଛି, ମାନେ ଅଲଗା ନାଁରେ, ଆପଣଙ୍କୁ ଟିକେ କ୍ରସ୍ ଚେକ୍ କରିବାକୁ ପଡ଼ିବ ଯେ କେତେଟା ଆକାଉଣ୍ଟ, ଆପଣଙ୍କ ନାଁରେ କେତେଟା ଆକାଉଣ୍ଟ ଅଛି। ସିଏ ଦେଖନ୍ତୁ, ସେଥିପାଇଁ କହିଲା, ଯେତେବେଳେ ଆପଣ ଦେଉଛନ୍ତି, ସିମ୍ କିଣିବାକୁ ଯାଉଛନ୍ତି, ସେଇ ଟାଇମ୍ରେ ଦେଖନ୍ତୁ, ଥରେ ହିଁ ନିଜର ଯେଉଁ ଥମ୍ ଇମ୍ପ୍ରେସନ୍ ଦେବେ, ଥରେ ଦେବେ। ଆଉ ସେ ଟାଇମ୍ରେ ତାପରେ ଯଦି ବି ଦେଇ ଦେଇଛନ୍ତି, ମଝିରେ ମଝିରେ ଯେଉଁ ଟେଲିକମ୍ ଅପରେଟର କି ତାଙ୍କୁ ଗୋଟେ କଲ୍ ସେଣ୍ଟରରେ ତାଙ୍କୁ ଗୋଟେ ପଚାରିବେ ଯେ ମୋ ନାଁରେ କ'ଣ ଅଛି କି, ନହେଲେ ଗୋଟେ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଯାଇକି ଆପଣ ଯଦି ଆପଣଙ୍କ ଆଧାର ନମ୍ବର ଦେବେ, ତାହେଲେ ସେ ଆଧାର ନମ୍ବରରୁ ଦେଖେଇଦେବ ଯେ ଆପଣଙ୍କ ନାଁରେ କେତେଟା ସିମ୍ ଅଛି। ଯଦି ଇଲିଗାଲ ସିମ୍ ଥିବ, ତାହେଲେ ସେଇଠି ବି ଆପଣ ବନ୍ଦ କରିପାରିବେ। ସେଥିପାଇଁ ଆପଣଙ୍କୁ ନିଜକୁ କେୟାରଫୁଲ୍ ହେବାକୁ ପଡ଼ିବ ଯେ ଆପଣଙ୍କ ନାଁରେ ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଆପଣଙ୍କ ନାଁରେ ସିମ୍ ଥିବ ଆଉ ଫର୍ଜରୀ ହେବ କି କେଉଁଠି ଗୋଟେ କ୍ରାଇମ୍ ହେବ, ଆପଣଙ୍କୁ ଆସିକି ପୋଲିସ ଧରିବ।
ତ ସାର୍ ସେତେବେଳେ
ଆଉ ବି ସେମିତି ହେଉଛି, ଯେତେବେଳେ ଆସୁଛନ୍ତି ପୋଲିସ, ଦେଖିଲା ବେଳେ ବହୁତ ଗରିବ ଲୋକ ଗୁଡ଼ାକ ଧରା ପଡ଼ୁଛନ୍ତି। ସେଇଥିପାଇଁ ଆପଣଙ୍କୁ ଯେତେବେଳେ ସିମ୍ ନେଉଛନ୍ତି, ତାର କିଛି ଦିନ ପରେ, 2-3 ଦିନ ପରେ, ଧରନ୍ତୁ ଗୋଟେ ସିମ୍ ପାଇଁ ଯାଇଛନ୍ତି ଆପଣ, ମଝିରେ ମଝିରେ ଯେଉଁ ୱେବସାଇଟ୍ଟାରେ ଚେକ୍ କରିବେ ଆଧାର କାର୍ଡ଼ ନମ୍ବର ଦେଇକି ଯେ ଏଇ ମୋ ନାଁରେ କେତେଟା ସିମ୍ ଅଛି। ଯଦି ମଝିରେ ମଝିରେ ଦେଖିବେ, ଥରେ ଦେଖିଦେଲେ, ଯେଉଁ ଟାଇମ୍ରେ ସିମ୍ ଆଣିବାକୁ ଯାଉଛନ୍ତି ସେଇ ଟାଇମ୍ରେ ହିଁ ଦେଖିବା କଥା, କାହିଁକିନା ସେତେବେଳେ ଟାଇମ୍ରେ ହିଁ ହେଇଯାଇଥାଇପାରେ। ନହେଲେ ଯଦି ଆପଣଙ୍କର ଗୋଟେ ଯଦି ଡାଉଟ୍ ହେଲା, ତାହେଲେ ଆପଣ ବି ସେ ଯେଉଁ ଟେଲିକମ୍ ଅପରେଟର ହଉ, ଧରନ୍ତୁ ଏୟାରଟେଲ୍ ହଉ, ଟାଟା ହଉ, ଯାହାକୁ ବି ଆପଣ ଗୋଟେ ଫୋନ୍ କରିକି ସେଣ୍ଟରରେ ପଚାରି ଦେଇ ପାରିବେ ଯେ ମୋ ନାଁରେ କେତେଟା ସିମ୍ ଅଛି। ସେ ତ ଦେଖନ୍ତୁ, ଆପଣ ଯାହା କହିଲେ, ଦେଖନ୍ତୁ, ଯେଉଁ ଯଦି ଗୋଟେ ଫ୍ରଡ଼୍ ଯେଉଁ ହେଇଯାଉଛି, ଇଭିନ୍ ମାନେ ଆମର ସିମ୍ ଏଠିକାର ପାକିସ୍ତାନରୁ ବି ଅପରେଟ୍ ହେଉଛି। ଯେଉଁ କେବିସି ଯେତେ ଗୁଡ଼ିଏ ଆପଣ ଦେଖୁଛନ୍ତି, କେବିସି ସ୍କାମ୍ ଆସୁଛି, ସବୁ କୌନ ବନେଗା କରୋଡ଼ପତି ନାଁରେ ଯେଉଁ ଆସୁଛି, ସେଗୁଡ଼ା ଏଇ ସିମ୍ ଗୁଡ଼ା ୟୁଜ୍ ହେଉଛି। ତାହେଲେ ଆମର କେମିତି ଆର ସଲ୍ୟୁସନ୍ ହେଲା ଯେ ଯେଉଁ ଟ୍ରାଇ, ତାପରେ ଯେତିକି ଯେଉଁ ଟେଲିକମ୍ ଅପରେଟର ଅଛନ୍ତି, ତାଙ୍କ ଷ୍ଟାଫ୍ ମାନେ, ଟେଲିକମ୍ ଅପରେଟରଙ୍କ ଷ୍ଟାଫ୍ ମାନେ, ଆଉ ଯେଉଁ ଡିଷ୍ଟ୍ରିବ୍ୟୁଟର ଆଉ ଡିଲର, ଏଇସବୁ ନେଟୱାର୍କ ମିଶିକି ହିଁ ଏତେ ସବୁ ଜିନିଷ ହେଉଛି। ସେଥିପାଇଁ ଯଦି ଏମାନେ ସରକାର, ପୋଲିସ ଆଉ ଆମର ଟ୍ରାଇ ଏବଂ ଯଦି ଗୋଟେ ମିଶିକି ଗୋଟେ ଗାଇଡ଼ଲାଇନ୍ କରନ୍ତେ ଯେ କେତେ ପୁରା କ୍ରସ୍ ଚେକ୍ ହୁଅନ୍ତା, ସ୍କ୍ରୁଟିନି ହୁଅନ୍ତା, କେଉଁ କେଉଁ ସିମ୍ ଗୁଡ଼ା ଏବେ ୟୁଜ୍ରେ ଅଛି, ତାର KYC ଯଦି ଆପଣ ଆମର ଗୋଟେ ଭେରିଫାଇ ହେଇଯାଆନ୍ତା, ତାହେଲେ ଦେଖିବେ ଗୁଡ଼ାଏ ସିମ୍ ଆମର ଯେଉଁଗୁଡ଼ା ସବୁ ଯେଉଁ ଫେକ୍ ସିମ୍ ଗୁଡ଼ା ସେ ସବୁ ଡିଟେକ୍ଟ ହୁଅନ୍ତା। ସେତିକି ଯଦି ନ କରିବେ, କାହିଁକିନା ଆପଣ ଦେଖନ୍ତୁ, ସବୁ ସାଇବର କ୍ରାଇମ୍ର ମୂଳରେ 99% ହେଲା ଏଇ ଫେକ୍, ମାନେ ଫେକ୍ ସିମ୍ କାର୍ଡ଼। ଯଦି ଏଇ ସିମ୍ କାର୍ଡ଼ ବନ୍ଦ ହେଇଯିବ, ଆପଣ ଦେଖିବେ ଆଉ ଲୋକ ଫ୍ରଡ଼୍ ମାନେ କଲ୍ ବି କରିପାରିବେନି, କଲ୍ ଫ୍ରଡ଼୍ ମାନେ SMS ବି କରିପାରିବେନି, ଫ୍ରଡ଼୍ ମାନେ ହ୍ୱାଟ୍ସଆପ୍ରେ ନ୍ୟୁଡ୍ କଲ୍ କରିପାରିବେନି, କାହା ନାଁରେ ପଇସା ମାଗିପାରିବେନି କି ଫେସବୁକ୍ରେ ଫେକ୍ ଆକାଉଣ୍ଟ ବି ଖୋଲିପାରିବେନି। ସବୁର ମୂଳରେ ହେଲା ଏଇ ମୋବାଇଲ ନମ୍ବର। ଯେହେତୁ ମୋବାଇଲ ନମ୍ବରଟା ଯଦି ଆମେ ଠିକ୍ ଠାକ୍ କରିଦେବା, ତାହେଲେ ଦେଖିବେ ପୁରା ସାଇବର କ୍ରାଇମ୍ ହିଁ ବନ୍ଦ ହେଇଯିବ। ଦେଖନ୍ତୁ, ଏଇଟାରେ ଯେଉଁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟା, ଧରନ୍ତୁ ଆପଣଙ୍କ ଫଟୋଟା ଆଣିକି ମୁଁ ଗୋଟେ ସିମ୍ରେ ଗୋଟେ ସିମ୍ ଆଣିବି, ଫେକ୍ ସିମ୍, ଆପଣଙ୍କ ପ୍ରୋଫାଇଲ୍ ଫଟୋ ଲଗେଇଦେଲି, ତାପରେ ପଇସା ମାଗିବା ଷ୍ଟାର୍ଟ କଲି ଯେ ପଇସା ସେ କାହାକୁ ମାଗିବ? ପଇସା ଯିଏ ଚିହ୍ନା ଲୋକ ତାକୁ ହିଁ ମାଗିବ, କାହିଁକିନା ଆପଣଙ୍କ ଚିହ୍ନା ଲୋକ ଯେଉଁମାନେ, ସେମାନେ ପଇସା ଦେଇପାରିବେ। ତାହେଲେ ଚିହ୍ନା ଲୋକ କେମିତି ସେ ଜାଣିବ? ଆଇଦର ସେ ଦୁଇଟା ବାଟରେ ଜାଣିଥିବ। ଚିହ୍ନା ଲୋକ ମାନେ ଆପଣଙ୍କ ଚିହ୍ନା ଲୋକ ସେ ଜାଣିବ କେମିତି, ବା ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ଫ୍ରଡ଼୍ ପାଖକୁ ଯିବ କେମିତି? ତା ପାଇଁ ଦୁଇଟା ବାଟ। ଗୋଟେ ହେଲା ଯେ ଆପଣଙ୍କ ମୋବାଇଲ ନମ୍ବରଟା ନିଶ୍ଚୟ ସେ ମୋବାଇଲଟା ହ୍ୟାକ୍ ହେଇଛି, ଅର୍ ଆପଣ ଗୋଟେ ଗ୍ରୁପରେ ଅଛନ୍ତି, ଯେଉଁ ଗ୍ରୁପରେ ସେ ବି ଫ୍ରଡ଼୍ ବି ଅଛି।
ଧରନ୍ତୁ ଗୋଟେ ଗ୍ରୁପରେ 256 ଲୋକ ଅଛନ୍ତି, ଆପଣ ସେ ଗ୍ରୁପରେ ଅଛନ୍ତି, ଆଉ ସମସ୍ତେ ବି ଅଛନ୍ତି। ସେ ଯେଉଁ ଫ୍ରଡ଼୍ କ'ଣ କରିଛି, ଆପଣଙ୍କ ନମ୍ବର ସହ ସେ 256 ଜଣଙ୍କୁ ବି ଜାଣିଛି। ସେ ତାପରେ ଆପଣଙ୍କ ଫଟୋ ବି ସେଇଠି ନେଇଗଲା, ଗୋଟେ ଫେକ୍ରେ ଆକାଉଣ୍ଟ ଖୋଲିଲା, ଗ୍ରୁପରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମାଗିଲା ଯେ ମୁଁ ତାଙ୍କ ନାଁରେ ଦିଅନ୍ତୁ ପଇସା।
ସେଇଟା ତ ଗୋଟେ ବାଟ, ଅନ୍ୟ ବାଟଟା?
ଅଲଗା ବାଟଟା ଯେଉଁ କହିଲି ଯେ ଯଦି ତାଙ୍କ ମୋବାଇଲଟା ହ୍ୟାକ୍ ହେଇଥିବ, କେମିତି ନା ଧରନ୍ତୁ ଆପଣ ଗୋଟେ ଆପ୍ ଲୋଡ଼୍ କରିଦେଇଛନ୍ତି ମୋବାଇଲରେ, ଆପ୍ ଲୋଡ଼୍ କରିଦେଇଛନ୍ତି, ସେଠାରେ ଧରନ୍ତୁ ଯେଉଁ ଆଜିକାଲି ଫେସ୍ ଆପ୍ ଆସୁଛି, ମୁଁ ବୟସ୍କ ହେଲେ ମୋର କେମିତି ଦେଖାଯିବ, ମୋର ଯେଉଁ ମେକଅପ୍ ଆପ୍ ଗୁଡ଼ା, କିମ୍ବା ଯେଉଁ ଆସୁଛି ଆପଣ ଦେଖିବେ କ୍ୟାମ୍ ସ୍କାନର, ସ୍କାନ୍ କରିକି ଦେଉଛନ୍ତି, ସେସବୁ ଆପ୍ ଗୁଡ଼ା ହେଲା ବହୁତ ଡେଞ୍ଜରସ୍। ସେମାନେ କ'ଣ କରନ୍ତି, ଆପଣଙ୍କର ଯଦି ଲୋଡ଼୍ କଲେ ଆପଣଙ୍କ ମୋବାଇଲରେ ଯେତେ କଣ୍ଟାକ୍ଟ ଲିଷ୍ଟ ଅଛି ସବୁ ସେମାନେ ନେଇଯିବେ। ତା ସହିତ ମୋବାଇଲରେ ଯାହା ସବୁ ଡକୁମେଣ୍ଟ ଅଛି ବି ନେଇଯିବେ। ଧର ଗ୍ୟାଲେରୀରେ ଆପଣଙ୍କ ଯାହା ଡକୁମେଣ୍ଟ ଅଛି, ଲୋକମାନେ ବି କ'ଣ କରନ୍ତି ନା ନିଜର ଡକୁମେଣ୍ଟ ଭିତରେ ଆଧାର card, PAN card, ATM କାର୍ଡ଼ର ଆଗ ପଛ ସବୁ ସେ କ'ଣ କରନ୍ତି, ମୋବାଇଲ ଭିତରେ ଷ୍ଟୋର୍ କରି ରଖନ୍ତି। କିନ୍ତୁ ସେଗୁଡ଼ା କରିବା କଥା ନୁହଁ, କାହିଁକିନା ଗ୍ୟାଲେରୀ ଭିତରେ ଯଦି ଆପଣ ATM card, debit card ବା କ୍ରେଡ଼ିଟ୍ କାର୍ଡ଼ର ଫଟୋ ଯଦି ରଖିବେ, ତାହେଲେ କ'ଣ ହେବ, ଯେତେବେଳେ ଏଇଟାକୁ ଆପଣଙ୍କର ସ୍କାନ୍ ମାନେ ଯେଉଁ ସ୍କାମ୍, ଯେଉଁ ହ୍ୟାକର ମାନେ ଯେତେବେଳେ ଆପଣଙ୍କ ମୋବାଇଲଟାକୁ ହ୍ୟାକ୍ କରିବେ, ସେ ଆପଣଙ୍କ ATM କାର୍ଡ଼ର ଆଗ ପଛ ପାଇଗଲେ, ଆଉ ଯେତେ ଆକାଉଣ୍ଟରେ ପଇସା ଥିବ ଖାଲି କରିଦେବେ। ମୁଁ ଯାହା ଦେଖୁଛି ଯେ ଦେଖନ୍ତୁ, ଯେତେ ସାଇବର ଫ୍ରଡ଼୍ ହେଉଛି, ଫ୍ରଡ଼୍ରେ କ'ଣ ହେଉଛି ନା 95% ମୁଁ ଦେଖୁଛି ଓଡ଼ିଶା, ଆସାମ, ୱେଷ୍ଟବେଙ୍ଗଲରୁ ସିମ୍ ଗୁଡ଼ା ଯାଉଛି। ତାହେଲେ ଓଡ଼ିଶାରୁ ଯେହେତୁ ରେଗୁଲାର ଯାଉଛି, ସାଇବର ଫ୍ରଡ଼୍ ଦିନକୁ ଦିନ ବଢ଼ୁଛି। ଗୋଟେ ଷ୍ଟାଟିଷ୍ଟିକ୍ସ ମୁଁ କହୁଛି, 2018 ମସିହାରେ ଯେତିକି ସାଇବର ଫ୍ରଡ଼୍ ହେଇଥିଲା, ଏଇ 2022ରେ 2 ମାସରେ ତାଠୁ ଅଧିକ ହେଇଯାଇଛି। ଗୋଟେ ରିପୋର୍ଟରୁ ଆସିଥିଲା, ମାନେ 2000 ମସିହାରେ ପୁରା ବର୍ଷ ସାରା ଯେତିକି ଫ୍ରଡ଼୍ ହେଇଥିଲା, ଏଇ ଜାନୁଆରୀ ଫେବୃଆରୀ ମାସରେ ହିଁ ତାଠୁ ଅଧିକ ପଳେଇଛି। ମାନେ କେତେ ବଢ଼ୁଛି। ତାହେଲେ ଯେତେ ସାଇବର ଫ୍ରଡ଼୍ ବଢ଼ୁଛି, ମାନେ ତାଙ୍କ ମୂଳରେ ହେଲା ସିମ୍ କାର୍ଡ଼। ତାହେଲେ ସିମ୍ କାର୍ଡ଼ ସେ ଆଣୁଛନ୍ତି ଓଡ଼ିଶାରୁ, ଆସାମରୁ, ତାହେଲେ ଓଡ଼ିଶା ଏତେ ସଂଖ୍ୟକ ସିମ୍ ଯୋଗାଉଛି, ମାନେ ଏ ନେଟୱାର୍କଟା କେଡ଼େ ବଡ଼ ଆପଣ ବିଶ୍ୱାସ ମାନେ ଭାବନ୍ତୁ। ଏଇ ଗୋଟିଏ ମାତ୍ର ଧରା ପଡ଼ିଛି ଲୋକ, ସେ ଆହୁରି ଗୁଡ଼ାଏ ବାହାରିବେ ଯଦି ଆପଣଙ୍କର ଠିକ୍ରେ ଭେରିଫିକେସନ୍ ହେବ, ଠିକ୍ରେ ଯଦି କିଛି ଧରପଗଡ଼ ହୁଏ, ଆପଣଙ୍କର ବିରାଟ ବଡ଼ ବଡ଼ ନେଟୱାର୍କ ବାହାରିବ ଏଇଥିରେ। ଆପଣ ଦେଖନ୍ତୁ, 2012 ମସିହାରେ ଯେଉଁ ପ୍ରି ଆକ୍ଟିଭେସନ୍ ସିମ୍ ଯେଉଁଟା ବ୍ୟାନ୍ ହେଇଯାଇଥିଲା, ମାନେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲା, ଟ୍ରାଇ ବ୍ୟାନ୍ କରିଥିଲା, ଆଉ ଯିଏ ଏଇଟାକୁ ମାନେ ଯଦି ବି ଧରା ପଡ଼େ 50,000 ସମଥିଙ୍ଗ ଫାଇନ୍ ଥିଲା। କିନ୍ତୁ ଦେଖନ୍ତୁ, 12ରୁ ଏପର୍ଯ୍ୟନ୍ତ ଚାଲିଛି, 10 ବର୍ଷ ହେଇଗଲା। ମାନେ ବ୍ୟାନ୍ ହେଲା ପରେ ବି ଆପଣଙ୍କ ସେଇ ପ୍ରି ଆକ୍ଟିଭେସନ୍ ସିମ୍ ଗୁଡ଼ା ଚାଲିଛି। ସେଥିପାଇଁ ଗୋଟେ କିଏ ଆକ୍ଚୁଆଲି ଆମ ସିଷ୍ଟମଟା କିଏ ମାନୁନାହାନ୍ତି। ଯେଉଁ ଜିନିଷ ଆପଣ ମାନିଥିଲେ ଡର ରୁହନ୍ତା, ଆଉ ଧରପଗଡ଼ ବି ହେଉନି। କାହିଁକିନା ଆପଣ ଯାହା କହୁଥିଲେ, ପୂର୍ବ ଥର ଧରା ପଡ଼ିଥିଲେ, ମାନେ ଧରା ପଡ଼ିଥିଲା 19,000 ସିମ୍, 16,000 ସିମ୍ ପ୍ଲସ୍ ମାନେ ଆପଣଙ୍କର ଯେଉଁ ଟେଲିକମ୍ ଅପରେଟରଙ୍କ ଦୁଇଟା ଷ୍ଟାଫ୍ ବି ଧରା ପଡ଼ିଥିଲେ। ତାଙ୍କର କ'ଣ ହେଲା ଖବର? ଯଦି ଆକ୍ଚୁଆଲି କ'ଣ ହୁଏ ନା, ଏଇ ଯେଉଁ ଫ୍ରଡ଼୍ ଗୁଡ଼ା ଯିଏ ସିମ୍ ଯେଉଁ ଯେତିକି ଯେଉଁ ସିମ୍ ବିକୁଛନ୍ତି, ସେମାନେ ଏଣ୍ଡ ୟୁଜର୍ ମାନେ ଯେଉଁ ଆପଣଙ୍କର ସାଇବର ଫ୍ରଡ଼୍ ମାନଙ୍କୁ ବିକନ୍ତିନି, ସେ ବିକନ୍ତି ଡିଷ୍ଟ୍ରିବ୍ୟୁଟର ମାନଙ୍କୁ। ମାନେ ତାଙ୍କର ଡିଷ୍ଟ୍ରିବ୍ୟୁଟର ମାନେ ରାଜସ୍ଥାନରେ, ବିହାରରେ, ଝାଡ଼ଖଣ୍ଡରେ କିଏ ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ଥିବେ, ୟାଙ୍କଠୁ ବଲ୍କରେ ନେଉଥିବେ, ନେଇକି ସେଠି ସବୁ ଫ୍ରଡ଼୍ ମାନଙ୍କୁ ଦେଉଥିବେ। ସେଥିପାଇଁ ଯେତେବେଳେ ସାଇବର ପୋଲିସ ୟାକୁ ଧରୁଛି, ଯଦି ଏଇ ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କୁ ଯଦି ଟିକେ ଭଲ କରି ମାନେ ପଚରା ଉଚରା କରାଯାଏ, ତାହେଲେ ଦେଖିବେ ସେ ଡିଷ୍ଟ୍ରିବ୍ୟୁଟର ମାନଙ୍କ ନାଁ କହିବେ। ସେଇମାନଙ୍କୁ ଯଦି ଧରା ହେଇଯିବ, ତାହେଲେ ଦେଖିବେ ସାଇବର ଫ୍ରଡ଼୍ ମାନେ ବହୁତ ପୁରା ନେଟୱାର୍କଟାର ମାନେ ପୁରା ଏକ୍ସପୋଜ ହେଇଯିବ ଯେ କେଉଁ କେଉଁମାନେ ଆକ୍ଚୁଆଲି ସିମ୍ ଯୋଗାଉଛନ୍ତି। ନା, ଏଇଟା ତ ଗୋଟେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ତ ଆପଣ ବି ଗ୍ରୁପ୍ ଖୋଲିଦେବେ, ଯିଏ ସେ ଗ୍ରୁପ୍ ଏମିତି ଗୁଡ଼ାଏ ଅଛି। ଏ ଯେଉଁ ବାଇସେଲ୍ରେ କ'ଣ ହୁଏ ନା, କ'ଣ ହୁଏ, ଧରନ୍ତୁ ଆପଣ ଗୋଟେ ମୋବିକ୍ୱିକ୍ରେ ଗୋଟେ ଆକାଉଣ୍ଟ ଖୋଲିବେ। ଆକାଉଣ୍ଟ ଖୋଲିବେ ମାନେ ଆଜିକାଲି ଦେଖନ୍ତୁ ସବୁର ହେଲା ଭେରିଫିକେସନ୍ ହେଲା ମୋବାଇଲ ନମ୍ବର। ଦେଖନ୍ତୁ, ଆପଣଙ୍କର ଯାହା ବି ଆଜିକାଲି ଅନଲାଇନ୍ ହେଉଛି, ସବୁ ହେଉଛି, ସବୁର ମୂଳରେ ହେଲା ମୋବାଇଲ। ଆପଣ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଖୋଲିବେ, ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବେ, ତା ପାଇଁ ମୋବାଇଲଟା ହିଁ ଦରକାର। ଖାଲି ସିମ୍ଟେ, ଓଟିପିଟା ଆସିଲା, ଓଟିପିଟା ଯିଏ କହିବ ସିଏ ହେଲା ଓନର୍। ଆପଣ ଜିମେଲ୍ ଖୋଲନ୍ତୁ, ଓଟିପିଟା ଯାହା ପାଖକୁ ଆଇଲା ସିଏ ହେଲା ଓନର୍। ଆପଣ ଫରଗଟ୍ ପାସୱାର୍ଡ଼ ମାରନ୍ତୁ, ଓଟିପି ଯାହା ପାଖକୁ ଗଲା, ସିଏ ଓଟିପି ଦେଇଦେଲା ଯଦି, ସିଏ ହେଲା ଓନର୍। ସେଇଥିପାଇଁ ଆପଣଙ୍କର କ'ଣ ହେଉଛି ନା, ଏଇମାନେ ଫ୍ରଡ଼୍ ମାନେ କ'ଣ କରୁଛନ୍ତି ଯେ ଦେଖୁଛନ୍ତି ଓଟିପି ଯିବ ମାନେ କ'ଣ ଗୋଟେ ନୂଆ ନୂଆ ସିମ୍ ଦରକାର। ଏ ଲୋକ ପାଖରେ ସିମ୍ ଥିଲା, ଏ ଯେଉଁ ଲୋକ ଧରା ପଡ଼ିଛି, ସେ କ'ଣ କରନ୍ତି, ଆରେ ପ୍ରତି ସିମ୍କୁ, ପ୍ରତି ଓଟିପି କି ସେ 400 500 ଟଙ୍କା ଦେଉଥିଲେ। 400 500 ଟଙ୍କା ଓଟିପି ପାଇଁ ଦିଅନ୍ତି। ଇଏ ଯେତେବେଳେ ଓଟିପି ଦେଇଦିଏ, ସେଇ ସେ ନମ୍ବରଟାରେ ସେ ୟୁଜ୍ କରିକି ଲକ୍ଷ ଲକ୍ଷ ଟଙ୍କା ଫ୍ରଡ଼୍ କରନ୍ତି। ସେମାନେ ଲକ୍ଷ ଲକ୍ଷ ଫ୍ରଡ଼୍ କରିବେ, ଆକୁ 500 ଟଙ୍କା ଦେବେ। ଇଏ 500 ଟଙ୍କା ଲୋଭରେ ଦେଇଦିଏ। ଏ ଭାବେନି ଯେ ଆମ ଲୋକମାନେ ତା ନିଜ ପରିବାରର ବି ଲୋକ ଚିଟ୍ରେ ପଡ଼ୁଥିବେ, ଏଇ ଯେଉଁ 500 ଟଙ୍କା ଲେଖାଏ ସେ କରୁଥିଲା, ନେଉଥିଲା। ସେଥିପାଇଁ ଏଇ ଯେଉଁ ଆମର ଯଦି ବି ଯେଉଁ ଡିଲର ମାନେ ବି ଅଛନ୍ତି, ଯେଉଁମାନେ ବିକୁଛନ୍ତି ବି, ସେମାନେ ବି ଟିକେ ଭାବିବା କଥା ଯେ ଆମେ ଏଇଭଳିଆ କାମ କରିବାନି, ଜେନୁଇନ୍ କାମ କରିବା। ଯଦି ଏଇ 200 300 ଲୋଭରେ ଯଦି ଆପଣ ଗୋଟେ ସିମ୍ଟାକୁ ଛାଡ଼ିଲେ, ଫ୍ରଡ଼୍ ଗୋଟେ ଗୋଟେ ସିମ୍ରେ 5 ଲକ୍ଷ 10 ଲକ୍ଷ ଟଙ୍କା ଫ୍ରଡ଼୍ କରେ। ତାପରେ ସେ ସିମ୍ ଫିଙ୍ଗିଦିଏ, ତାକୁ ଫିଙ୍ଗିଦିଏ। ନହେଲେ 5-10 ଲକ୍ଷ ଟଙ୍କାର ଫ୍ରଡ଼୍ ନହେଲେ ସେ ଫିଙ୍ଗିବନି ସିମ୍। ସେଥିପାଇଁ ଯେହେତୁ ଏଇଟା ଆମେ ଜାଣୁଛନ୍ତି ସେ ଡିଲର ମାନେ ଯେ ଏଇଟା ଯିବ ଗୋଟେ ଇଲିଗାଲ କାମରେ ଲାଗିବ, ଇଭିନ୍ ଆପଣଙ୍କ ପଇସା ଗୁଡ଼ା ବି ଯେଉଁଗୁଡ଼ା ଯାଉଛି, ପ୍ରାୟ ପଇସା ହୱାଲା ଥ୍ରୁରେ ପାକିସ୍ତାନ ପଳାଉଛି, ତାପରେ ଟେରରିଜିମ୍ ହେଉଛି ଆଉଥରେ। ସେଇଥିପାଇଁ ଆମର ଏଇ ଛୋଟ କଥା ନୁହଁ, ଏଇ ଯେଉଁ ସିମ୍ ଜିନିଷଟା ହେଲା ବହୁତ ମାରାତ୍ମକ ଜିନିଷ। ସିମ୍ଟାକୁ କଣ୍ଟ୍ରୋଲ କରିବା ଦରକାର। ଯେହେତୁ ଯେଉଁ ଇଲିଗାଲ ସିମ୍ ସବୁ ବନ୍ଦ ହେବା ଦରକାର, ନହେଲେ ବନ୍ଦ ହେଲେ ଆପଣ ସାଇବର କ୍ରାଇମ୍ ପୁରା ବନ୍ଦ ହେଇଯିବ।